Hello everyone, welcome back to our channel Sonali Lovely Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ 10:30 ହେଇଗଲାଣି। ମାନେ ଚୁଟିରେ ତେଲ ଲଗେଇ ଦେଇଛି ବୋଲି ଏମିତି ଦେଖାହେଉଛି, ମାନେ ଅବାଗିଆ ଅବାଗିଆ ଦେଖାହେଉଛି ଫେସ୍ଟା ମୋର। ତ ନା ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ତ ବ୍ରେକଫାଷ୍ଟ କରିସାରିଲିଣି ମୁଁ। ତାପରେ ଦେଖନ୍ତୁ, ଲଞ୍ଚରେ ଆଜି ଚିଙ୍ଗୁଡ଼ି ଆସିଛି ଆମର। ତ ଲଞ୍ଚରେ ଆଜି ଚିଙ୍ଗୁଡ଼ି ତରକାରୀ ବନେଇ, ବହୁତ ଦିନ ପରେ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ତରକାରୀ ବନେଇଦେବି। ଭାତ ଏଇଠି ମୋର ହେଉଛି, ମୁଁ ଦେଖୁଛି ଆପଣଙ୍କୁ। ଭାତ ହବା ହବା ହେଇଗଲାଣି, 10-15 ମିନିଟ୍ ହେଲାଣି, 15 ମିନିଟ୍ ପାଖାପାଖି ବସିଲାଣି। ତ ହେଇଗଲାଣି ପାଖାପାଖି, ଟିକେ ବୋଧେ ହବ, ଆଉ ଟିକେ ହାଲକା ହବ, ତାପରେ ଗାଳିଦେବି ତାକୁ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ଆସିଛି, ତାକୁ ମୁଁ କ୍ଲିନ୍ କରିଦେବି, କ୍ଲିନ୍ କରିକି ଧୋଇଦେବି, ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି। ଭାତ ତ ଅଲରେଡ଼ି ହେଇଗଲାଣି, ଖାଲି ଚିଙ୍ଗୁଡ଼ି ତରକାରୀ ବନେଇବି। ଫ୍ରେଶ୍ ଚିଙ୍ଗୁଡ଼ି ପୁରା। ଚିଙ୍ଗୁଡ଼ିରେ ହଳଦୀ ଲୁଣ ଗୋଡ଼େଇବି, ମାନେ ପକେଇ ରଖିଦେଇଛି। ସାଲମନ ମାଛ, ଆଳୁ କାଟିକି ରଖିଦେଇଛି, ପିଆଜ ବି କାଟି ଦେଇଛି। ଫାଷ୍ଟ ମାଛଟାକୁ ଭାଜିଦେବା। ମାଛଟା ଗୋଳେଇ ଦେଇଛି, ତାପରେ ହଳଦୀ ଲୁଣଟା ଗୋଳେଇ ଦେବା, ଏଇନା ଭାଜିଦେବା। ତାପରେ ଆଳୁ ହେରିକା କଟାକଟି ସବୁ ସରିଛି, ତରକାରୀ ରେଡ଼ି ହେବ। ଦେଖନ୍ତୁ, ଟିକେ ହଳଦୀ ଅଧିକା ପକେଇ ମିକ୍ସ କରୁଛି ମୁଁ ଏଇନା। ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟ ନୋଡ଼ି ଦେଇଛି। ପଟା ହେଇସାରିଲା ପରେ ତାକୁ ବାହାର କରିଦେଇକି ତାପରେ ଚିଙ୍ଗୁଡ଼ି ଯେଉଁ ଅଛି ତାକୁ ଭାଜିବି। ହେଇଯାଉ ଏଇଟା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି ଦୁଇପଟ ପୁରା ପୁରା ଚାପି ଚାପି ମିଶିକି ପାଣି ଥିଲା ସବୁ ବାହାର କରିଦେଇଛି। କେତିକି ଟିକେ ତେଲ ପକେଇଥିଲି, ଆଉ ଆକ୍ଚୁଆଲି ସାଲମନ୍ ଫିସ୍ରୁ ହିଁ ତେଲ ବାହାରେ। ଦେଖନ୍ତୁ, କାଢ଼ିଦେବାକୁ। ଆକୁ ଭାଜିଦେବା, ତାପରେ ତରକାରୀ ବନେଇବା। ଚଣା ବତୁରେଇଛି, ତା ଉପରେ ଏଇନା ଟିସୁ ପେପର ଉପରେ ଓଦା କରିକି ଦେଲେ ଏଇଟା ଗଜା ହେଇଯିବ। ଏମିତି ସେମିତି ରହିବ। ତା ଉପରେ ଖାଲି ପାଣି ଉପରେ ଟିକେ ସ୍ପ୍ରେ ମାନେ ଛିଞ୍ଚି ଦେଲେ ସେ ତାର ଗଜା ହେବ। ଦେଖନ୍ତୁ, ସେଇ ଇଏରେ ମୁଁ କାଢ଼ି ଦେଇଛି ଯେଉଁଗୁଡ଼ା ଭାଜିଲି ଚିଙ୍ଗୁଡ଼ି ଗୁଡ଼ାକୁ, ତେଲ ପକାଇ ଦେଇଛି। ଏଇନା ସେଇଥିରେ ମୁଁ ଆଳୁ ଯେଉଁ କାଟିକି ରଖିଛି ତାକୁ ପକାଇଦେବି। ତେଲ ଛିଟକା ବାହାରୁଛି, ଟିକେ ଘୋଡ଼େଇ ଦେବା। ପାଣି ଟିକେ ଯେଉଁ ଅଛି ମରିଗଲା ପରେ ତାପରେ ଖୋଲିଦେବା, ଯେଉଁ ତେଲ ଛିଟକା ମାରିବନି ଆଉ। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପତ୍ର ପକାଇ ଦେଇଛି। ତାପରେ ପିଆଜ ପକାଇଦେଲି ଆଳୁ ଦେହରେ ଡାଇରେକ୍ଟଲି। ତାକୁ ମିକ୍ସ କରିଦେବା। ଏଥିରେ ଆଳୁ ବି ସିଝିଯିବ, ଦୁଇରେ ମସଲା ବି କଷି ହେଇଯିବ, ଜଲ୍ଦି ହେଇଯିବ। ଫ୍ଲେମ୍କୁ ଲୋ କରିଦେବା, ଅଧିକା କରିଦେଇଛି ମୁଁ। ତାପରେ ଟିକେ ଲୁଣ ପକାଉଛି, ଯେତିକି କ୍ୱାଣ୍ଟିଟି ଦରକାର ଆପଣଙ୍କୁ ଟେଷ୍ଟ କରି ବରଂ ପଛରେ ପକାଇ ପାରିବେ। ମୁଁ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଉଛି, ଏତିକି ମିକ୍ସ କରିଦେବା। ଏଥିରେ ଆଳୁ ବି ସିଝିଯିବ, ଦୁଇରେ ଆମର ଯେଉଁ ମସଲା ଅଛି ସିଏ ବି ତା ଭିତରେ କଷି ହେଇଯାଇଥିବ, ଅଧିକା ଇଏ କରିବାକୁ ପଡ଼ିବନି। ଆଉ ଟିକେ ପାଣି ଦେବା ଏଥିରେ ଆମେ, ଟିକେ ହାଲକା ପାଣି ଦେଉଛି ଏଇନା। ମସଲାଟା କଷିବା ପାଇଁ ପୁରା ଡ୍ରାଏ ହେଇଗଲା, ପୋଡ଼ି ଯାଇଥାନ୍ତା, ଟିକେ ହାଲକା ପାଣି ଦେଇଦେଲି ଏଥିପାଇଁ। ଦେଖନ୍ତୁ, ଗୋଟେ ସ୍ପୁନ୍ ମସଲା ଦେଇକି ବି ଦେଖନ୍ତୁ କେତେ ଗ୍ରେଭି, କେତେ ଇଏ ହେଇଛି, ମସଲା ହେଇଛି। ଯାହାକି ଟିକେ ଏଠି ଡ୍ରାଏ ମସଲା ଯାହା ଟିକେ ଟିକେ ପକେଇଥିଲି, ଗୋଟେ ସ୍ପୁନ୍, ଦୁଇ ଦେଢ଼ ସ୍ପୁନ୍ ଲେଖା। ତ ଟିକେ କଷି ହେଇଥିବ। ଏଇନା ଟମାଟୋଟା କାଟିଦେବା, ଆଉ ଟିକେ କଷିଗଲା ପରେ ଟମାଟୋ ଦେଇଦେବା ଆମେ। ତ ଦେଖନ୍ତୁ, ଏଇନା ଟମାଟୋଟା ପକେଇଦେଲି, ମିକ୍ସ କରିଦେବା ବି। ମସଲାଟା କେତେ ସୁନ୍ଦର ଦେଖାଯାଉଛି, କଲର୍ ଦେଖିପାରୁଥିବେ, ସୁନ୍ଦର କଲର୍ ହେଇଛି। ତାକୁ ଛାଡ଼ିଦେବା, ସେ ଭଲସେ ଆଉ ଟିକେ କଷି ହେଇଯାଉ, ଟମାଟୋଟା ମେଲ୍ଟ ହେଇକି ମିଶିଯାଉ, ଆଉ ଟିକେ ମସଲା ସ୍ମେଲ୍ ପଳାଉ, ତାପରେ ଚିଙ୍ଗୁଡ଼ି ପକେଇବା ଆମେ। ତାକୁ ଘୋଡ଼େଇ ଦେବା। ଆଉ ଚିଙ୍ଗୁଡ଼ି ଏଇନା ପକେଇ ଦେଉଛି ମୁଁ। ଅଧିକା ଚିଙ୍ଗୁଡ଼ି ଆସିଛି, ଅଧା ପକାଉଛି, ଆଉ ଅଧା ରଖିଦେବି ଆର ଇଏକୁ, ମାନେ ବୁଧବାରକୁ ରଖିଦେବି। ତ ଦେଖନ୍ତୁ, ମିକ୍ସ କରିଦେଉଛି। ପାଣି ଦେଇଦେବା। ଟିକେ ପାଣି ଦେଇଦେଲି, ତ ଝୋଳ କମ୍ ଲାଗିଲା, ତ ଆଉ ଟିକେ ଫୁଟିକି ପାଣି ମରିବ, ତ ଟିକେ ଅଧିକା ପାଣି ଦେଇଦେଲି। ଇଏ 5-7 ମିନିଟ୍ ଖଣ୍ଡେ ଫୁଟେଇବା, ଟିକେ ଫୁଟିଗଲା ପରେ ତରକାରୀଟା ଆମର ହେଇଗଲା। ଭାତ ତ ଅଲରେଡ଼ି କରିଦେଇଛି ମୁଁ। ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭାଜିକି ଏଠି ରଖିଛି ମୁଁ। ତାପରେ ଦେଖନ୍ତୁ, ଏପଟେ ମୋର ତରକାରୀଟା ହେଇଗଲାଣି, ଚିଙ୍ଗୁଡ଼ି ତରକାରୀ। ଆର ଫୁଲ୍ ଭିଡ଼ିଓ ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ, ତ ଆପଣ ଦେଖିବେ ଆଗକୁ। ଭାତ, ସାଲାଡ଼ ଆଉ ଚିଙ୍ଗୁଡ଼ି ତରକାରୀ, ସୋଲା ଆଳୁ ତରକାରୀ। ଏଇଟା ସୋଲା ଆଳୁ ତରକାରୀ, ଏଇଟା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଆଉ ଖାଇବୁ ଧନ। ପ୍ରେସ୍ କଣ୍ଟ୍ରୋଲ ବାଲା ଆଇଛି ଭିତରେ, ସେ ସବୁ ମନା କଲେ ରଖିବା ପାଇଁ। ମୁଁ ପୁଅକୁ ଧରି ତଳକୁ ପଳେଇ ଆସିଛି। ଘଣ୍ଟେ ପାଖାପାଖି ରହିବୁ ଏଠି, ଯିବୁ ତାପରେ। କୁକୁ।
ଛିଡ଼ା ଛିଡ଼ା ଛିଡ଼ା। ଆମ ଘର ସେପଟେ ଧନ, ଏପଟେ ନୁହେଁ। ସିଏ ଅପୋଜିଟ୍ ସାଇଡ଼୍ ପଳେଇ ଅଛି। ଆମ ଘର ସେପଟେ, ଏପଟେ କ'ଣ ଘର? ସେପଟେ ବାବା ଥିଲେ ପା। ସେପଟେ ଆମ ଘର। ଚାଲ ସେପଟେ, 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 ସିଆଡ଼େ, ସିଆଡ଼େ, ସିଆଡ଼େ। ମାମା ଯାଉଛି, ଟାଟା। ମାମା ଯାଉଛି। ଦିବ୍ୟାଂଶୁ ବାଏ, ଦିବ୍ୟାଂଶୁ ବାଏ ବାଏ। ଆସ ଆସ। ସେପଟେ ଅଛି, ସେ ତାର ଏପଟେ ପଳେଇ ଯାଇଛି। ସେ ପ୍ରେସ୍ କ'ଣ ଆକ୍ଚୁଆଲି କକ୍ରୋଚ୍ ହେଉଥିଲା ବୋଲି ଘରେ ସେ ମାରିବା ପାଇଁ ଆସିଥିଲେ ଲୋକ। ପଏଜନ୍ ଅଛି ବୋଲି ସେଥିପାଇଁ ମନା କରିଥିଲେ। ବାହାରେ ଯାଇ ମା ପୁଅ ବସିଥିଲୁ ତ, ସେଥିପାଇଁ ଏଇନା ତଳୁ ଆସିଲୁ ଉପରକୁ। ବହୁତ ସ୍ମେଲ୍ ହେଉଛି ଘରେ କିନ୍ତୁ, କାରଣ ପଏଜନ୍ ଗୁଡ଼ା ଦିଆହେଇଛି ନା। ଓହୋ, ଏଇନା ବାସନା ମୁଣ୍ଡ, ସେଥିପାଇଁ ସ୍ମେଲ୍ ହେଉଛି। ଲିଫ୍ଟ ମାରିଦେଇ ପଳେଇ ଆସିଲା, ଲିଫ୍ଟ ଚିପି ଦେଇକି ପଳେଇ ଆସିଲା। ଲିଫ୍ଟ ଏଇନା ଆସିବୁ, ତୁ ଯିବୁ ତଳକୁ। ଆଉ ଚିପିକି ପଡ଼ିଯାଉଛି। ଲିଫ୍ଟ ପଳେଇ ଆସିଲାଣି ସେ ତ। ଆଉ ତଳକୁ ଯିବାନି। କାହିଁ ଲିଫ୍ଟ ମାରୁଛୁ ବସିକି? ଚାଲ, ତଳକୁ ଯିବାନି, ଆମେ ତଳକୁ ଯିବାନି, ଚାଲ। ସେ କ'ଣ ହେଉଛି ସେଠି? ଚାଲ, ବସି ଖେଳିବା। ଚାଲ ଚାଲ ଚାଲ। ଆଣିକି ନେଉନି, କାରଣ ଘର ନା ସ୍ମେଲ୍ ହେଉଛି। ଖରକିଲା ପରେ ଯାଇକି ଏସି ଫେସି ଅନ୍ କଲେ ସେ ଯାଇକି ଘରେ ବସି ହେବ। ବହୁତ ସ୍ମେଲ୍ ହେଉଛି। ସେ ସବୁ ମେଡ଼ିସିନ ଫେଡ଼ିସିନ କ'ଣ ମାରିକି ଯାଉଛନ୍ତି। କକ୍ରୋଚ୍ ଏଠି ବହୁତ ହେଉଛି, ବହୁତ କକ୍ରୋଚ୍ ହେଉଛି। ଦୌଡ଼ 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 ଦୌଡ଼। ପଳେଇ ଆସ ବାବା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦୌଡ଼ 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 ଦୌଡ଼। ସିଆଡ଼େ ନା, ସିଆଡ଼େ ନାଇଁ। ମୋର କ୍ଲିନ୍ ଚାଲିଛି ନା। କେତେ ଲେଖା କକ୍ରୋଚ୍ ମରୁଛନ୍ତି ସୀମା ବାହାରେ। କୁଆଡ଼ୁ କୁଆଡ଼ୁ ସବୁ ପଶିକି ରହୁଛନ୍ତି। ଖାଲି କକ୍ରୋଚ୍ ଗୁଡ଼ା ମରିଛନ୍ତି। ସେ ମେଡ଼ିସିନ ପକେଇଲାଠୁ ଯୋଉଠି ଯାହା ବସିଲେ ସବୁ ବାହାରିକି ପଳେଇ ଆସିଲେ। ସେ କ୍ଲିନ୍ ହେଲା ପରେ ଯାଇକି ଇଏ ସେ ଚାଲିଲାଣି ଫେର। ଟାଟା।